ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚାଲିଛି କେତେ ସଜବାଜ, କେତେ ଖଞ୍ଜାରଞ୍ଜା। ବଲାଙ୍ଗୀର ଜିଲ୍ଲାରେ ଘରେ ଘରେ ଚାଲିଛି ପ୍ରସ୍ତୁତି। ଘରର ଆସବାବପତ୍ର ହେଉ କିମ୍ବା କପଡ଼ା ଲତା, ନୂଆଖାଇରେ ସବୁ ନୂଆ ହେବ। ଗାଈ ଗୁହାଳଠାରୁ ଆରମ୍ଭ କରି ଦେବାଳୟ ଯାଏ ସବୁଠି ଚାଲିଛି ଲିପାପୋଛା। ବସିଛି ନୂଆଖାଇ ହାଟ।
ଆସନ୍ତା ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡୁଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ରାଜା ତିହାର, ଜୀବନ ଜୀବିକାର ପର୍ବ। ବଲାଙ୍ଗୀର ଜିଲ୍ଲାରେ ନୂଆଖାଇ ପାଇଁ ଚାଲିଛି ସଜବାଜ, ବସିଛି ନୂଆଖାଇ ହାଟ। ଭଳିକି ଭଳି ପନିପରିବା, ନୂଆ ହାଣ୍ଡି, ନୂଆ ଝାଡୁ ସହ କୁରେଇ ପତ୍ରର ପସରା ମିଲିଛି। ବଜାରରେ ଲୋକଙ୍କ ଖଚାଖଚ ଭିଡ଼, ଚାଲିଛି କିଣାବିକା।
ଧାନୁ ନେଇକିରି, ହାଣ୍ଡିରୁ ନେଇକିରି, କୁଲାରୁ ନେଇକିରି ସବୁ ଏକା ଇନ ମିଲସି। ଗୋଟେ ବଜାରରେ ହିଁ ସବୁ ମିଲି ଯାଏସି। ଆର୍ ଯେହେତୁ ଆମର ଏଇଟା ବଡ଼ଖା ତିହାର, ଏଇ ଦିନକେ ଆମେ ବହୁତ ବର୍ଷେ ତକ ପୁରା ଟାକି ଦିସୁଁ। ସେଥିର୍ଲାଗି ଆଜିର ଭଳିଆ ନୂଆଖାଇ ଯେନ୍ ଆସୁଛେ, 8 ଦିନୁ ମାସେ କରିନୁ ପ୍ରିପାରେସନ୍ ଚାଲିଥିସି। ଆକ୍ଚୁଆଲି ଇନ ଇ ବଜାରରେ ସବୁ ହିଁ ମିଲି ଯାଉଛେ, ହାଣ୍ଡିନୁ କୁଲାନୁ ସବୁ ମିଲି ଯାଏସି। ବହୁତ ଉତ୍ସାହ ଲାଗ୍ସି। ରାଗ ଅଭିମାନ ମାଡ଼ ଧର ସବୁ ଜିନିଷକେ ଛାଡ଼ି ଦେଇକିରି ଘରର ଯେ ମେନ୍ ଥିବା ସେ ତାର ହିସାବରେ ଚଲିକିରି ସମସ୍ତେ ନୂଆ ଖାଏସନ୍।
28 ତାରିଖରେ ନୂଆ ଖାଉଛୁ। ଏଟା ବଜାର ଆସିଛୁ, ବଜାରରୁ ପନିପରିବା ସବୁ ନେଇକି ଯିମୁ। ଆଉ ବର୍ଷକୁ ଥରେ ଯେନ୍ ଖାଉଛୁ ନୂଆଖାଇ, ସମସ୍ତେ ମିଳିମିଶିକି ଖାଉଛୁ ଆମେ। ହଁ, ସବୁ ସଫାସୁତର ସବୁ ଚାଲିସି। ଘର ଦ୍ୱାର କଲର୍, ଡବା ଫବାନୁ ସବୁ ନେଇକିରି ଝାଡ଼ୁ ସଫା, କୁଲା କୁଲିନୁ ସବୁ ସଫାସୁତର କରାହେସି ଏଇଟା।
ବଲାଙ୍ଗୀରର ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ମନ୍ଦିର ପରିଷ୍କାର କରିବାରେ ବ୍ୟସ୍ତ ପୂଜକ। ମାଙ୍କ ପାଇଁ ଆସିବ ପାହୁର ଭାର। ମାଙ୍କ ପାଇଁ ନାଲି ରଙ୍ଗର ଚୁଡ଼ି, ସିନ୍ଦୁର, ନୂଆ କପଡ଼ା, ପାଟ ଶାଢ଼ୀ, ସରିଆ ଧାନରେ ତିଆରି ନୂଆ ଚୂଡ଼ା ଯୋଗାଡ଼ ଚାଲିଛି। ନିଜ ଜମିର ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପାଇଁ ଚାଷୀ ବେଶ୍ ଉତ୍ସାହିତ।
ଭାଦ୍ରବ ଶୁକ୍ଳ ପଞ୍ଚମୀ, ତାରିଖ 28/8/2025, ସ୍ୱାତି ନକ୍ଷତ୍ର, ଗୁରୁବାର, ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ଶୁକ୍ଳ ଯୋଗେ ବାଳବକରଣେ ବିଶୁଦ୍ଧ ତୁଳ ଲଗ୍ନେ ମାହେନ୍ଦ୍ର ବେଳାରେ ପୂର୍ବାହ୍ନ 9 ଘଣ୍ଟା 47 ମିନିଟରୁ 11 ଘଣ୍ଟା 11 ମିନିଟ ମଧ୍ୟରେ କେବଳ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦେବାଦେବୀମାନଙ୍କ ପାଖରେ ଲଗ୍ନ ଅନୁଯାୟୀ ନବାନ୍ନ ଲାଗି କରାଯିବା ପାଇଁ ସ୍ଥିର ହୋଇଛି।
ଦୁଇଟା ଶବ୍ଦ ମୁଁ ବାରମ୍ବାର ଆପଣ କହୁଛେ ଯେ ନୂଆ ହଉଛେ ନୂତନ ଭାବରେ ଏଇ ଅନ୍ନ ଖାଇସାରିଲା ପରେ ନୂତନ ଭାବରେ ପରିବେଶ ଠାରୁ ଆରମ୍ଭ କରି ନିଜର ଯେନ୍ ଚରିତ୍ର ବି ଅଛି, କାହାକୁ ରାଗ ହେଇଛୁ, କାହାକୁ ରାସ ହେଇଛୁ, କିଏ ଭାଇ ନୁହେଁ, କିଏ ବିରାଦର ନୁହେଁ, କାନ ଗଣ୍ଡଗୋଳ ହେଇଛୁ, ଗାଁକେ ଗାଁ ପଟବାର ନାହିଁ, ଲୋକଙ୍କୁ ଲୋକ ପଟବାର ନାହିଁ, ଏଇ ଯେନ୍ ଅଶାନ୍ତିକେ ଦୂର କରବାର ଲାଗି ଏ ପର୍ବଟିକୁ ଏପରି ଗୋଟେ ମହାନ ପର୍ବ ଯେ ପଶୁନୁ ପକ୍ଷୀ ସମସ୍ତଙ୍କୁ ଅନ୍ନ ଦରକାର।
ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, କୃଷି ଓ କୃଷକର ପର୍ବ ନୂଆଖାଇ। ଏଇଥିପାଇଁ କେତେ ସଜବାଜ, କେତେ ଖଞ୍ଜାରଞ୍ଜା। ଗାଈ ଗୁହାଳ ଠାରୁ ଦେବାଳୟ ଯାଏଁ ସବୁଠି ଚାଲିଛି ସଫାସୁତୁରା। ଏହା ସହିତ ବସିଛି ତିହାରି ହାଟ। ସତେ ଯେମିତି ସବୁଠି ପ୍ରସ୍ତୁତି, କାରଣ ଆଗକୁ ପରା ଆମ ରାଜା ତିହାର ନୂଆଖାଇ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।